ଖୋର୍ଦ୍ଧା ଜିଲ୍ଲା ବାଣପୁର ଐତିହାସିକ ପଲଟଣ ପଡ଼ିଆରେ ପଞ୍ଚୁଦୋଳ ଯାତ୍ରା। ଆଖପାଖ ଅଞ୍ଚଳରୁ ମହାପ୍ରଭୁ ଦୋଳ ବିମାନରେ ଆସି ପଡ଼ିଆରେ ତିଆରି ହୋଇଥିବା ମଣ୍ଡପ ଉପରେ ବିରାଜମାନ। ମା ଭଗବତୀ ମଧ୍ୟ ବିରାଜମାନ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। କେଉଁ ଆବାହନ କାଳରୁ ଏହି ଯାତ୍ରା ପ୍ରଚଳିତ ହେଉଛି। ନିର୍ବାଚିତ ପ୍ରତିନିଧିଙ୍କୁ ସଚେତନ ଟାଇମ୍ସ ତରଫରୁ ଅନୁରୋଧ, ଦୂରଦୂରାନ୍ତରରୁ ଠାକୁରଙ୍କ ଦର୍ଶନ ନିମନ୍ତେ ମେଳଣ ପଡ଼ିଆକୁ ଆସୁଥିବା ଜନସାଧାରଣଙ୍କ ନିମନ୍ତେ ସ୍ଥାୟୀ ଶୌଚାଳୟ ଓ ସ୍ୱଚ୍ଛ ପାନୀୟ ଜଳର ଆବଶ୍ୟକ।
ରେ ଗୁଣମାନସ, ତତେ ଭବସାଗରରୁ ପାରି ହବାକୁ ହେଲେ ତତେ ଯାଇ ଗୌର କଲେଜରେ ପାଠ ପଢିବାକୁ ହେବ। ଆଜ୍ଞା, ତାହେଲେ କଲେଜଟି କେଉଁଠାରେ? କଲେଜଟି ନଦିଆପୁରେ ଶ୍ରୀନିବାସ ଅଗଣାରେ। କଲେଜଟି ନଦିଆପୁରେ ଶ୍ରୀନିବାସ ଅଗଣାରେ। ଆଜ୍ଞା, କଲେଜଟି ଯଦି ନଦିଆପୁରରେ ହେଲା, ସେଥିରେ ମାଷ୍ଟର କିଏ ଅଛନ୍ତି? ବୁଢା ପ୍ରଫେସର ଠାକୁର, ବୁଢା ପ୍ରଫେସର ଆଦର୍ଶ ଠାକୁର କରିଛନ୍ତି ହାତେ ଧର୍ମର ଛାଟ। ଆସ କିଏ ଯିବରେ ଭାଇ। ଆଜ୍ଞା, ବୁଢା ପ୍ରଫେସର ଅଦ୍ୱୈତ ଠାକୁର ହାତରେ ଧର୍ମର ଛାଟ ଧରି ଶିକ୍ଷା ଦେଉଛନ୍ତି। ଶିକ୍ଷାଦାନେ ନଥାଇ
ମୋବାଇଲଟା ଖରାପ ହେଇଯାଇଛି।
ବ୍ରହ୍ମଦଣ୍ଡ କିଛି କରିପାରିବ ନାହିଁ।
ମମ ପ୍ରାଣ କୃଷ୍ଣ ଶ୍ରୀ ଗୁରବେ ନମଃ। ବଂଶାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଶ୍ରୀଚରଣ ଅନନ୍ତ କୋଟି ପ୍ରଣିପାତ। ଜଗତରନାଥ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡ ନାୟକ କୋଟି ଲାବଣ୍ୟ ନିଧି ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣିପାତ। ଆଦ୍ୟାଶକ୍ତି ପରମାଦ୍ୟା ପରମାଶକ୍ତି ମହାମାୟା ଯେ ସର୍ବಂ ଖଣ୍ଡಂ ପ୍ରକଟନଟସିଦ୍ଧ ସଂହାତମୁଗ୍ରಂ କୁର୍ବାନନ୍ଦେ मध्ये କହ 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 ହାସ୍ୟ ମୃଦಂ କୁଶାଙ୍ଗୀ ନିତ୍ୟಂ ହୃଦୟ ପ୍ରଜଗଦାନ ବର୍ଣ୍ଣବିଧିମାଟିಂ ଦିମଂ ସ୍ମାରୟନ୍ତି ପାୟାନଶ୍ଚଣ୍ଡୀକେ ତ୍ୱଂ ଜମ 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 ଝମ୍ପାମାନା ଭ୍ରମନ୍ତି। ଆଦ୍ୟାଶକ୍ତି ମା ଭଗବତୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣିପାତ। ଆନନ୍ଦର କଥା, ବାଣପୁରର ଗୌରବ ଆଜି ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି କହିପାରିବ ନାହିଁ। ଇଏ ବାଣପୁରର ଗୌରବ ଆଜି ଦୁର୍ଯ୍ୟୋଧନ ବାବୁ। ଦୁର୍ଯ୍ୟୋଧନ ବାବୁ ଅଲ ଓଡ଼ିଶାର ଇଏ ସଂକୀର୍ତ୍ତନ ମଣ୍ଡଳୀର ସଭାପତି। ଇଏ ସେଇ ଆଦ୍ୟାଶକ୍ତି ମା ପରମାଦ୍ୟା ପରମାଶକ୍ତି ଭଗବତୀଙ୍କର ଅପାର କୃପା। ତେଣୁ ଦୁର୍ଯ୍ୟୋଧନ ବାବୁଙ୍କୁ, ତେଣୁ ତାଙ୍କର କୃପା ନେତ୍ର ପଡ଼ିଥାଉ। ଏ ବାଣପୁରର ଗୌରବ ଆଜି ଦୁର୍ଯ୍ୟୋଧନ ବାବୁ ସମ୍ପୂର୍ଣ୍ଣ ଓଡ଼ିଶାର ସଭାପତି, ଆମମାନଙ୍କର ଗୌରବ, ଏ ବାଣପୁର ମାଟିର ଗୌରବ। ଆଜ୍ଞା, ଭକ୍ତ ଟିକେ ଡାକିଗଲା ଭଗବାନଙ୍କୁ। ତୋର ବିନେ ଗତି ଆଉ ନାହିଁ ମୋ ହରି। ହେ ପ୍ରଭୁ କରୁଣାମୟ, ହେ କୋଟି ଲାବଣ୍ୟ ନିଧି, ହେ କୋଟି ବ୍ରହ୍ମାଣ୍ଡ ନାୟକ, ତୋ ବିନା ଗତି ନାହିଁ, ତୁ ମୋର ସର୍ବସ୍ୱ। ବଜାଇ ବଂଶୀ ସ୍ୱନ ମୋହିଲ ଗୋପୀ ମନ, ବଜାଇ ବଂଶୀ ସ୍ୱନ। ପ୍ରଭୁ, ହେ କୁଞ୍ଜ ବିହାରୀ, ହେ କରୁଣାମୟ, କଣ ଆଉ ତତେ ମାଗିବି? ତୋ ପଦକଞ୍ଜରେ ସଦାବେଳେ ଏ ମୋର ମନଟା ରହିଥାଉ ପ୍ରଭୁ, ଆଉ କିଛି ନାହିଁ। ଏ ଜୀବ ଚାଲିଗଲା ପରେ କିନ୍ତୁ ଟିକେ ଭଲ ଜନ୍ମ ପାଇବ। ତୋର ସେବା କରୁଥିଲେ, ତୋର ନାମ ଜପ କରୁଥିଲେ, ନିଶ୍ଚିତ ଭାବରେ ମତେ ଟିକେ ଆଉ ଟିକେ ଭଲ ଜନ୍ମ ମିଳିବ ନାଇଁ।
ଯଦି ଏତେ କପଟ ଥିଲା ହେ ନନ୍ଦ ଜାତ, ଯଦି କପଟ ଥିଲା ହେ ନନ୍ଦ ଜାତ, ତୁମରି ଲାଗି ବ୍ରଜ ପୁରେ ବସିଛି ହାଟ। ମୋର ତୋ ପ୍ରାଣ ଧନ, ତୋର ମୁଁ ଜୀବଧନ, ତେଲ ପାଶୋରି। ହେ କୃପାମୟ ପୁରୁଷ, ହେ କୃପାଳୁ ଠାକୁର, ତୋ ବିନାରେ ଅନ୍ୟଗତି ନାହିଁ ମୋର। ତୁ ହଉଛୁ ମୋର ସର୍ବସ୍ୱ। ମତେ ସିନା ମା ଗର୍ଭରେ ରଖିଥିଲୁ, ଯୋଉ ମନ୍ତ୍ର ଦେଇଥିଲୁ ତୁ ମତେ ଭୁଲିଗଲୁ, ତେଣୁ ତତେ ମୁଁ ଭୁଲିନି। ତେଣୁ ଆଜି ତୋରି ନାମକୁ ବି ଜପ କରୁଛି, ଆଜି ସେଇ ସଂକୀର୍ତ୍ତନ କରୁଛି। ଜଗତଗୁରୁ ଠାକୁର ଅଭିରାମ ପରମହଂସ ଗୋଟେ ସୁନ୍ଦର କଥା କହିଲେ। ଏଇ ଯୋଉ ସତ୍ସଙ୍ଗ ହଉଛି, ଏଇ ଯୋଉ ସାଧୁ ସଙ୍ଗ ହଉଛି, ଶୁଣନ୍ତୁ, କହିଲେ କହିଲ ସାଧୁ ସଙ୍ଗ ଶାନ୍ତିର କାରଣ, ସହଜ ସୁଖେ ମିଳନ୍ତି, ସହଜ ସୁଖେ ମିଳନ୍ତି ସତ୍ୟନାରାୟଣ। ସାଧୁ ସଙ୍ଗ ଶାନ୍ତିର କାରଣ। ଆଜି ତୁ ପ୍ରଭୁ, ତୋ ଘର ତୁ ଅଫାଟ, ହେ ପଙ୍କଜ ମୁଖ। ୟା ଭିତରେ ଗୋଟେ ଜିନିଷ ରହିଯାଇଛି ପ୍ରଭୁ। ତେଣୁ ଏ ଘରକୁ ମୁଁ କେମିତି ରକ୍ଷା କରିବୁ? କହିବି ତୋ ଘର ତୁ ହିଁ ରଖ ଆହେ ପଙ୍କଜ ମୁଖ, ତୋ ଘର ଗଲା ସରି
ହରେକ ଜିନିଷ ସଂଗ୍ରହ କରନ୍ତୁ।
ହରେକ
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ହରେକ ହରେକ ମା, ହରେକ ହରେକ ମା, ହରେକ।